ହ୍ୟାଲୋ my dear students, ଆଜି ଆମେ ଅନୁଶୀଳନୀ 8.1 ବିଷୟରେ ଆଲୋଚନା କରିବା। 1 ନମ୍ବର ପ୍ରଶ୍ନ ଦେଇଛି, ଜଣେ ଦୋକାନୀ ଗୋଟିଏ ବିଛଣା ଚଦରକୁ 640 ଟଙ୍କାରେ ବିକ୍ରୟ କରି 28% ଲାଭ କଲା। ଚଦରଟିର କ୍ରୟ ମୂଲ୍ୟ ନିର୍ଣ୍ଣୟ କର। ତାହେଲେ ଏଠି ବିଛଣା ଚାଦରର ବିକ୍ରି ମୂଲ୍ୟ ଦେଇଛି, ଶତକଡ଼ା ଲାଭ ଦେଇଛି, ଆମେ କ୍ରୟ ମୂଲ୍ୟ ନିର୍ଣ୍ଣୟ କରିବା। କ୍ରୟ ମୂଲ୍ୟ କେମିତି ନିର୍ଣ୍ଣୟ କରିବା? ସୂତ୍ର ପ୍ରୟୋଗ କରି କରିପାରିବା, କିମ୍ବା ସେ ଯେଉଁ ଶତକଡ଼ା ଲାଭ ଦେଇଛି ସେଇ ଶତକଡ଼ା ଲାଭରୁ ଆମେ ଲେଖା ଆରମ୍ଭ କରିକି ମଧ୍ୟ କରିପାରିବା। ପ୍ରଥମେ ସୂତ୍ର ପ୍ରୟୋଗ କରି କରିବା। 1 ନମ୍ବର, ବିଛଣା ଚାଦରର ବିକ୍ରୟ ମୂଲ୍ୟ ସମାନ 640 ଟଙ୍କା। 28% ଲାଭ ହେଇଛି, ତାହେଲେ ଲାଭ ସମାନ 28%। ଅତଏବ କ୍ରୟ ମୂଲ୍ୟ, କ୍ରୟ ମୂଲ୍ୟର ସୂତ୍ର କ'ଣ? 100 ଗୁଣନ ବିକ୍ରୟ ମୂଲ୍ୟ ବିଭକ୍ତ 100 ମିଶାଣ ଲାଭ ଶତକଡ଼ା ସମାନ 100 ଗୁଣନ ବିକ୍ରୟ ମୂଲ୍ୟ 640 ବିଭକ୍ତ 100 ମିଶାଣ ଲାଭ ଶତକଡ଼ା ହେଉଛି 28 ସମାନ 100 ଗୁଣନ 640 ବିଭକ୍ତ 128। 128ରେ 5 ଗୁଣନ କଲେ 640 ହେବ, ବା ଆମେ ଛୋଟ ଛୋଟ ସଂଖ୍ୟା ଦ୍ୱାରା ଉଭୟ ଲବ ହରକୁ ଭାଗ କରିକି କରିପାରିବା। 128 128 ଦ୍ୱାରା ବିଭାଜ୍ୟ। 640କୁ ଯଦି 128 ଦ୍ୱାରା ଭାଗ କରିବା ତାହେଲେ 5 ପଡ଼ିବ। ତାହେଲେ ଇଏ ହେଇଯିବ 100 ଗୁଣନ 5, ତାମାନେ 500 ଟଙ୍କା। ଅତଏବ ଚଦରଟିର କ୍ରୟ ମୂଲ୍ୟ 500 ଟଙ୍କା। ଅତଏବ ଚଦରଟିର କ୍ରୟ ମୂଲ୍ୟ ସମାନ 500 ଟଙ୍କା। ଅର୍ ଆଉ କେମିତି କରିପାରିବା? ସେ ଯେଉଁ ଶତକଡ଼ା ଲାଭ ଦେଇଛି ସେଇଠାରୁ ଲେଖା ଆମେ ଆରମ୍ଭ କରିକି ମଧ୍ୟ କରିପାରିବା। ଲାଭ ସମାନ 28%, ତାମାନେ 100 ଟଙ୍କା କ୍ରୟ ମୂଲ୍ୟ ବେଳେ ତାଙ୍କର 28 ଟଙ୍କା ଲାଭ। ତାହେଲେ 100 ଟଙ୍କା କ୍ରୟ ମୂଲ୍ୟ ବେଳେ ସେ କେତେରେ ବିକିଛନ୍ତି? 100ରୁ 28 ଟଙ୍କା ଅଧିକରେ ବିକିଛନ୍ତି। ଏଇଠି ଲେଖିବା, ଅତଏବ 100 ଟଙ୍କା କ୍ରୟ ମୂଲ୍ୟ ବେଳେ ବିକ୍ରି ମୂଲ୍ୟ 100 ମିଶାଣ 28, 28% ଯେହେତୁ ଲାଭ ରହିଛି ତେଣୁ 100କେ 28 ଟଙ୍କା ଲାଭ ରଖିଛନ୍ତି। ବିକ୍ରି ମୂଲ୍ୟ 100 ମିଶାଣ 28 ଟଙ୍କା ସମାନ 128 ଟଙ୍କା। ଆମର ବିଛଣା ଚାଦରର ବିକ୍ରି ମୂଲ୍ୟ ଦେଇଦେଇଛି, କ୍ରୟ ମୂଲ୍ୟ ନିର୍ଣ୍ଣୟ କରିବା। ତେଣୁ ଏହି ବାକ୍ୟଟିକୁ ଆମେ ଓଲଟେଇକି ଲେଖିବା। 128 ଟଙ୍କା ବିକ୍ରି ମୂଲ୍ୟ ବେଳେ କ୍ରୟ ମୂଲ୍ୟ 100 ଟଙ୍କା, 1 ଟଙ୍କା ବିକ୍ରି ମୂଲ୍ୟ ବେଳେ କ୍ରୟ ମୂଲ୍ୟ କେତେ? 640 ଟଙ୍କା ବିକ୍ରି ମୂଲ୍ୟ ବେଳେ କ୍ରୟ ମୂଲ୍ୟ କେତେ? ଯାହାଫଳରେ ଆମେ ବିଛଣା ଚାଦରର କ୍ରୟ ମୂଲ୍ୟ ନିର୍ଣ୍ଣୟ କରିପାରିବା। କାରଣ ବିଛଣା ଚାଦରର ବିକ୍ରି ମୂଲ୍ୟ 640 ଟଙ୍କା, 128 ଟଙ୍କା ବିକ୍ରି ମୂଲ୍ୟ ବେଳେ କ୍ରୟ ମୂଲ୍ୟ ରହୁଛି 100 ଟଙ୍କା। ଏଠି ଓଲଟେଇ ଦେବା, ଅର୍ଥାତ୍ 128 ଟଙ୍କା ବିକ୍ରି ମୂଲ୍ୟ ବେଳେ କ୍ରୟ ମୂଲ୍ୟ ସମାନ 100 ଟଙ୍କା। This implies 1 ଟଙ୍କା ବିକ୍ରି ମୂଲ୍ୟ ବେଳେ କ୍ରୟ ମୂଲ୍ୟ 128 ଟଙ୍କା ବିକ୍ରି ମୂଲ୍ୟ ବେଳେ କ୍ରୟ ମୂଲ୍ୟ ଯେତିକି, 1 ଟଙ୍କା ବିକ୍ରି ମୂଲ୍ୟ ବେଳେ କ୍ରୟ ମୂଲ୍ୟ ସେହି ଅନୁସାରେ କମିଯିବ। 128 ଟଙ୍କା ହେଇଗଲା 1 ଟଙ୍କା, ତାମାନେ 128 ଭାଗ କଲେ କ୍ରୟ ମୂଲ୍ୟକୁ ମଧ୍ୟ ଆମେ 128 ଭାଗ କରିବା। 100 ବିଭକ୍ତ 128 ଟଙ୍କା। This implies ପ୍ରକୃତରେ ବିଛଣା ଚାଦରର ବିକ୍ରି ମୂଲ୍ୟ ହେଉଛି 640 ଟଙ୍କା, ତେଣୁ 640 ଟଙ୍କା ବିକ୍ରି ମୂଲ୍ୟ ବେଳେ କ୍ରୟ ମୂଲ୍ୟ କେତେ? 640 ଟଙ୍କା ବିକ୍ରି ମୂଲ୍ୟ ବେଳେ କ୍ରୟ ମୂଲ୍ୟ ସମାନ 100 ବିଭକ୍ତ 128 ଗୁଣନ 640। 1 ଟଙ୍କା ବିକ୍ରି ମୂଲ୍ୟ ବେଳେ କ୍ରୟ ମୂଲ୍ୟ ଯେତିକି, 640 ଟଙ୍କା ବିକ୍ରି ମୂଲ୍ୟ ବେଳେ କ୍ରୟ ମୂଲ୍ୟ ଅଧିକ ହେବ।
1 ଟଙ୍କା ହେଇଗଲା 640 ଟଙ୍କା। ତାହେଲେ 1ରେ 640 ଗୁଣନ ହେଇଛି, ତେଣୁ ଦକ୍ଷିଣ ପାର୍ଶ୍ୱରେ ମଧ୍ୟ ଆମେ 640 ଗୁଣନ କରିବା। ଯେତିକି ହେବ ସେତିକି ଟଙ୍କା ସମାନ। ଏ 128 କେ 128, 128 କି ପଞ୍ଚା 640, 100 ପଞ୍ଚା 500, ତାହେଲେ ହେଇଗଲା 500 ଟଙ୍କା। ଅତଏବ ଚଦରଟିର ବିକ୍ରୟ ମୂଲ୍ୟ 500 ଟଙ୍କା। ଅତଏବ ଚଦରଟିର ବିକ୍ରୟ ମୂଲ୍ୟ 500 ଟଙ୍କା। 2 ନମ୍ବର, ଜଣେ ଲୋକ 42ଟି ଲେମ୍ବୁ ବିକ୍ରି କରି 8ଟି ଲେମ୍ବୁର ବିକ୍ରୟ ମୂଲ୍ୟ କ୍ଷତି କଲା, ଶତକଡ଼ା କ୍ଷତି ନିର୍ଣ୍ଣୟ କର। ତାହେଲେ 42ଟି ଲେମ୍ବୁ ବିକ୍ରି କରିବାରୁ 8ଟି ଲେମ୍ବୁର ବିକ୍ରି ମୂଲ୍ୟ ଯେତିକି, ତାର କ୍ଷତି ହେଲା ସେତିକି। ଶତକଡ଼ା କ୍ଷତି ନିର୍ଣ୍ଣୟ କରିବା, ଅର୍ଥାତ୍ 100 ଟଙ୍କା କ୍ରୟ ମୂଲ୍ୟ ବେଳେ କ୍ଷତି କେତେ ହେଇଛି ଆମେ ତାକୁ ନିର୍ଣ୍ଣୟ କରିବା। ଏଠି ବିକ୍ରି ମୂଲ୍ୟ କ୍ରୟ ମୂଲ୍ୟ କିଛି ବି ଦେଇନାହିଁ, ତେଣୁ ଆମେ ମନରୁ ନେବା 8ଟି ଲେମ୍ବୁର ବିକ୍ରି ମୂଲ୍ୟ କ୍ଷତି କରିଛି, କିନ୍ତୁ ସେ 42ଟି ଲେମ୍ବୁ ବିକ୍ରି କରିଛି। ମନେକର ଗୋଟିଏ ଲେମ୍ବୁର ବିକ୍ରି ମୂଲ୍ୟ ଏକ୍ସ ଟଙ୍କା, ତାହେଲେ 42ଟି ଲେମ୍ବୁର ବିକ୍ରି ମୂଲ୍ୟ କେତେ ଆମେ ସହଜରେ ଜାଣିପାରିବା, 8ଟି ଲେମ୍ବୁର ବିକ୍ରି ମୂଲ୍ୟ କେତେ ଆମେ ସହଜରେ ଜାଣିପାରିବା, ଯାହାଫଳରେ କ୍ଷତି କେତେ ହେଲା ଜାଣିପାରିବା। କ୍ଷତି କେତେ ହେଲା ଜାଣିପାରିବା ପରେ ଆମେ ସେଇ 42ଟି ଲେମ୍ବୁର କ୍ରୟ ମୂଲ୍ୟ କେତେ ମଧ୍ୟ ନିର୍ଣ୍ଣୟ କରିପାରିବା। ତାହେଲେ କ୍ରୟ ମୂଲ୍ୟ ଜାଣିଦେଲେ, କ୍ଷତି ଜାଣିଦେଲେ, ଶତକଡ଼ା କ୍ଷତି ଆମେ ସହଜରେ ନିର୍ଣ୍ଣୟ କରିପାରିବା। ମନେକର ଗୋଟିଏ ଲେମ୍ବୁର ବିକ୍ରୟ ମୂଲ୍ୟ ସମାନ ଏକ୍ସ ଟଙ୍କା। ଲୋକ ଜଣକ 42ଟି ଲେମ୍ବୁ ବିକ୍ରି କରିଥିଲେ, ଅତଏବ 42ଟି ଲେମ୍ବୁର ବିକ୍ରୟ ମୂଲ୍ୟ ସମାନ ଗୋଟେ ଲେମ୍ବୁର ବିକ୍ରୟ ମୂଲ୍ୟ ଏକ୍ସ ଟଙ୍କା, 42ଟି ଲେମ୍ବୁର ବିକ୍ରୟ ମୂଲ୍ୟ କେତେ ହେବ? ଗୋଟେ ଲେମ୍ବୁ ହେଇଗଲା 42ଟି ଲେମ୍ବୁ, ତାହେଲେ ଲେମ୍ବୁ ହେଇଗଲା 42 ଗୁଣ, ବିକ୍ରୟ ମୂଲ୍ୟ ମଧ୍ୟ ହେବ 42 ଗୁଣ। ତାହେଲେ ଆମେ ଦକ୍ଷିଣ ପାର୍ଶ୍ୱରେ 42 ଗୁଣନ କରିବା, ତାହେଲେ 42ଟି ଲେମ୍ବୁର ବିକ୍ରୟ ମୂଲ୍ୟ ହେଇଯିବ 42 ଏକ୍ସ ଟଙ୍କା। ତାଙ୍କର କ୍ଷତି କେତେ ହେଇଛି? 8ଟି ଲେମ୍ବୁର ବିକ୍ରୟ ମୂଲ୍ୟ ତାଙ୍କର କ୍ଷତି ହେଇଛି। ସେଥିପାଇଁ ଆମେ 8ଟି ଲେମ୍ବୁର ବିକ୍ରୟ ମୂଲ୍ୟ କେତେ ନିର୍ଣ୍ଣୟ କରିବା। 8ଟି ଲେମ୍ବୁର ବିକ୍ରୟ ମୂଲ୍ୟ ସମାନ 8 ଏକ୍ସ ଟଙ୍କା। ଗୋଟେ ଲେମ୍ବୁର ବିକ୍ରୟ ମୂଲ୍ୟ ଏକ୍ସ ଟଙ୍କା, 8ଟି ଲେମ୍ବୁର ବିକ୍ରୟ ମୂଲ୍ୟ 8 ଏକ୍ସ ଟଙ୍କା। ଅତଏବ କ୍ଷତି ସମାନ 8 ଏକ୍ସ ଟଙ୍କା, କାରଣ ପ୍ରଶ୍ନରେ ଦେଇଥିଲା 8ଟି ଲେମ୍ବୁର ବିକ୍ରୟ ମୂଲ୍ୟ ଯେତିକି ତାଙ୍କର କ୍ଷତି ସେତିକି। 8ଟି ଲେମ୍ବୁର ବିକ୍ରୟ ମୂଲ୍ୟ 8 ଏକ୍ସ ଟଙ୍କା, ଯାହାଫଳରେ କ୍ଷତି ହେଲା 8 ଏକ୍ସ ଟଙ୍କା। 42ଟି ଲେମ୍ବୁର ବିକ୍ରୟ ମୂଲ୍ୟ ଜାଣିଲେ, ସେ 42ଟି ଲେମ୍ବୁରେ କେତେ କ୍ଷତି ହେଇଛି ଜାଣିଲେ, ତାହେଲେ 42ଟି ଲେମ୍ବୁକୁ କେତେ ଟଙ୍କାରେ କିଣିଥିଲେ ଆମେ ଜାଣିପାରିବା। କ୍ଷତି ହେଇଛି ଅର୍ଥାତ୍ କମ୍ ଟଙ୍କାରେ ବିକ୍ରୟ କରିଛନ୍ତି। ତାହେଲେ କ୍ରୟ ମୂଲ୍ୟ ଏଠି ବିକ୍ରୟ ମୂଲ୍ୟ ଠାରୁ ଅଧିକ, କେତେ ଅଧିକ?
କ୍ଷତି ଯେତିକି ସେତିକି।
ଅତଏବ କ୍ରୟ ମୂଲ୍ୟ ବିକ୍ରୟ ମୂଲ୍ୟ ଠାରୁ କେତେ ଅଧିକ ହେବ? 8 ଏକ୍ସ ଟଙ୍କା ଅଧିକ ହେବ। କ୍ରୟ ମୂଲ୍ୟର ସୂତ୍ର ବିକ୍ରୟ ମୂଲ୍ୟ ପ୍ଲସ୍ କ୍ଷତି ସମାନ ବିକ୍ରୟ ମୂଲ୍ୟ ହେଉଛି 42 ଏକ୍ସ ଟଙ୍କା, କ୍ଷତି ହେଉଛି 8 ଏକ୍ସ ଟଙ୍କା ସମାନ 50 ଏକ୍ସ ଟଙ୍କା। ଅତଏବ ଶତକଡ଼ା କ୍ଷତି, ଶତକଡ଼ା କ୍ଷତିର ସୂତ୍ର କ'ଣ? କ୍ଷତି ବିଭକ୍ତ କ୍ରୟ ମୂଲ୍ୟ ଗୁଣନ 100, ଯେତିକି ହେବ ସେତିକି ଶତକଡ଼ା ହେବ। ସମାନ କ୍ଷତି ଜାଗାରେ ଲେଖିବା 8 ଏକ୍ସ ବିଭକ୍ତ କ୍ରୟ ମୂଲ୍ୟ ଜାଗାରେ ଲେଖିବା 50 ଏକ୍ସ ଗୁଣନ 100 ସମାନ ଏକ୍ସ ଏକ୍ସ କଟିଯିବ, 100କୁ 50 ଦ୍ୱାରା ଭାଗ କଲେ 2 ହେବ, ତାହେଲେ 8 ଦୁଣେ 16, ତାହେଲେ ଇଏ ହେଇଯିବ 16 ଶତକଡ଼ା। 3 ନମ୍ବର ପ୍ରଶ୍ନ, ଜଣେ ଦୋକାନୀ 5ଟି ଲେମ୍ବୁର କିଣା ଦାମରେ 4ଟି ଲେମ୍ବୁ ବିକ୍ରୟ କଲେ, ଶତକଡ଼ା କେତେ ଲାଭ ବା କ୍ଷତି ହେବ? 5ଟି ଲେମ୍ବୁର କିଣା ମୂଲ୍ୟ ଯେତିକି, 4ଟି ଲେମ୍ବୁର ବିକ୍ରି ମୂଲ୍ୟ ସେତିକି। ତାହେଲେ ତାଙ୍କର ଆଉ ଯେଉଁ ଗୋଟିଏ ଲେମ୍ବୁ ରହିଲା, ସେ ଗୋଟିଏ ଲେମ୍ବୁ ବିକ୍ରି କଲେ ତାଙ୍କର ଲାଭ ବାହାରିବ।
ତାହେଲେ ଏଥିରୁ ଆମେ ଜାଣିପାରୁଛେ ତାଙ୍କ ଲାଭ ହେଇଛି। ତାହେଲେ ଏଠି ଆମେ ଶତକଡ଼ା ଲାଭ ନିର୍ଣ୍ଣୟ କରିବା। 5ଟି ଲେମ୍ବୁର କିଣା ଦାମରେ ସେ 4ଟି ଲେମ୍ବୁ ବିକ୍ରୟ କରିଛନ୍ତି। ମନେକର ସେ ଗୋଟିଏ ଲେମ୍ବୁକୁ ଏକ୍ସ ଟଙ୍କାରେ ବିକିଛନ୍ତି, ତାହେଲେ 4ଟି ଲେମ୍ବୁକୁ ନିଶ୍ଚିତ 4x ଟଙ୍କାରେ ବିକ୍ରି କରିବେ। ତାହେଲେ 5ଟି ଲେମ୍ବୁର କିଣା ମୂଲ୍ୟ ମଧ୍ୟ ଆମେ ଜାଣିପାରିବା। 4ଟି ଲେମ୍ବୁର ବିକ୍ରି ମୂଲ୍ୟ ଯଦି 4x ଟଙ୍କା ହେବ, 5ଟି ଲେମ୍ବୁର କିଣା ଦାମ 4x ଟଙ୍କା ହେବ। 5ଟି ଲେମ୍ବୁର ବିକ୍ରି ମୂଲ୍ୟ କେତେ ହେବ? ଆମେ ଗୋଟିଏ ଲେମ୍ବୁର ବିକ୍ରି ମୂଲ୍ୟ ଏକ୍ସ ନେଇଥିଲେ, ତାହେଲେ 5ଟି ଲେମ୍ବୁର ବିକ୍ରି ମୂଲ୍ୟ 5x ଟଙ୍କା ହେବ। କିଣା ମୂଲ୍ୟ ହେଉଛି 4x, ବିକ୍ରି ମୂଲ୍ୟ ହେଉଛି 5x। ତାହେଲେ ଏଥିରୁ ଆମେ ଜାଣିଲେ ଯେ ତାଙ୍କର ଲାଭ ହେଇଛି। କେତେ ଲାଭ ହେଇଛି ନିର୍ଣ୍ଣୟ କରିବା, ସେଥିରୁ ଆମେ ଶତକଡ଼ା ଲାଭ ନିର୍ଣ୍ଣୟ କରିପାରିବା। 3 ନମ୍ବର, ମନେକର ଗୋଟିଏ ଲେମ୍ବୁର ବିକ୍ରି ମୂଲ୍ୟ ସମାନ ଏକ୍ସ ଟଙ୍କା, ଅତଏବ 4ଟି ଲେମ୍ବୁର ବିକ୍ରି ମୂଲ୍ୟ ସମାନ 4x ଟଙ୍କା। ପ୍ରଶ୍ନାନୁସାରେ 5ଟି ଲେମ୍ବୁର କ୍ରୟ ମୂଲ୍ୟ ସମାନ 4ଟି ଲେମ୍ବୁର ବିକ୍ରି ମୂଲ୍ୟ ସମାନ 4x ଟଙ୍କା। ତାହେଲେ 5ଟି ଲେମ୍ବୁର କ୍ରୟ ମୂଲ୍ୟ ଆମେ ଜାଣିଦେଲେ। ବର୍ତ୍ତମାନ 5ଟି ଲେମ୍ବୁର ବିକ୍ରି ମୂଲ୍ୟ କେତେ ଦେଖିବା। ଓ 5ଟି ଲେମ୍ବୁର ବିକ୍ରି ମୂଲ୍ୟ ସମାନ ଗୋଟେ ଲେମ୍ବୁର ବିକ୍ରି ମୂଲ୍ୟ ଏକ୍ସ ଟଙ୍କା, 5ଟି ଲେମ୍ବୁର ବିକ୍ରି ମୂଲ୍ୟ 5x ଟଙ୍କା। ତାହେଲେ ଲେମ୍ବୁର କ୍ରୟ ମୂଲ୍ୟ 4x ଟଙ୍କା, ବିକ୍ରି ମୂଲ୍ୟ କିନ୍ତୁ 5x ଟଙ୍କା। ତାହେଲେ ଅଧିକ ଟଙ୍କାରେ ବିକିଛନ୍ତି, ତେଣୁ ତାଙ୍କର ଲାଭ ହେଇଛି ବୋଲି ଜାଣିପାରୁଛେ। ଅତଏବ ଲାଭ ସମାନ ବିକ୍ରି ମୂଲ୍ୟ ମାଇନସ୍ କ୍ରୟ ମୂଲ୍ୟ ସମାନ 5x ଟଙ୍କା ମାଇନସ୍ 4x ଟଙ୍କା ସମାନ ଏକ୍ସ ଟଙ୍କା। ଅତଏବ ଶତକଡ଼ା ଲାଭ ସମାନ ଲାଭ ବିଭକ୍ତ କ୍ରୟ ମୂଲ୍ୟ ଗୁଣନ 100। ଲାଭ ହେଉଛି ଏକ୍ସ ଟଙ୍କା ବିଭକ୍ତ କ୍ରୟ ମୂଲ୍ୟ ହେଉଛି 5ଟି ଲେମ୍ବୁର କ୍ରୟ ମୂଲ୍ୟ କେତେ? 4x ଟଙ୍କା। ତାହେଲେ ଲାଭ ବିଭକ୍ତ କ୍ରୟ ମୂଲ୍ୟ ଗୁଣନ 100। ଏକ୍ସ ଏକ୍ସ କଟିଗଲା, 100କୁ 4 ଦ୍ୱାରା ଭାଗ କଲେ 25, ତାହେଲେ ଇଏ ହେଇଯିବ 25 ଶତକଡ଼ା। ଆକୁ ଆଉ କେମିତି କରିପାରିବା? ପ୍ରଶ୍ନରେ ଗୋଟେ ପାର୍ଶ୍ୱରେ ଦେଇଛି 5ଟି ଲେମ୍ବୁ, ଆଉ ଗୋଟେ ପାର୍ଶ୍ୱରେ ଦେଇଛି 4ଟି ଲେମ୍ବୁ। ତେଣୁ ସହଜରେ ଜାଣିବା ପାଇଁ ଆମେ ସେଇ 5 ଓ 4ର ଲସାଗୁ ଯେତିକି ସେତିକି ସଂଖ୍ୟକ ଲେମ୍ବୁରେ ହିସାବ କଲେ ଆମେ ମଧ୍ୟ ସୁବିଧାରେ ସମାଧାନ କରିପାରିବା। 5ଟି ଲେମ୍ବୁର କିଣା ଦାମରେ 4ଟି ଲେମ୍ବୁ ବିକ୍ରି କଲେ, ଏଠି ଆମକୁ ଟିକେ ଗୋଳମାଳିଆ ଲାଗୁଛି। ତେଣୁ 5ଟି ଲେମ୍ବୁ ଓ 4ଟି ଲେମ୍ବୁ ତାଙ୍କର ଲସାଗୁ ଯେତିକି ସେତିକି ସଂଖ୍ୟକ ଲେମ୍ବୁରେ ଆମେ ହିସାବ କରିବା। ଅର୍ଥାତ୍ ସେତିକି ସଂଖ୍ୟକ ଲେମ୍ବୁର କ୍ରୟ ମୂଲ୍ୟ କେତେ, ସେତିକି ସଂଖ୍ୟକ ଲେମ୍ବୁର ବିକ୍ରୟ ମୂଲ୍ୟ କେତେ, ସେ ଅନୁସାରେ ଲାଭ ବା କ୍ଷତି ହେଲା ଜାଣି ଆମେ ସମାଧାନ କରିପାରିବା। ମନେକର 5ଟି ଲେମ୍ବୁର କ୍ରୟ ମୂଲ୍ୟ ସମାନ ଏକ୍ସ ଟଙ୍କା, ଅତଏବ 20ଟି ଲେମ୍ବୁର କ୍ରୟ ମୂଲ୍ୟ କେତେ ହେବ? ଏପଟେ ଥିଲା 5ଟି ଲେମ୍ବୁ, ବର୍ତ୍ତମାନ ହେଇଗଲା 20ଟି ଲେମ୍ବୁ, ତାହେଲେ 4 ଗୁଣ ହେଇଗଲା। କ୍ରୟ ମୂଲ୍ୟ ମଧ୍ୟ 4 ଗୁଣ ହେଇଯିବ, ତାହେଲେ କ୍ରୟ ମୂଲ୍ୟ ହେଇଯିବ 4x ଟଙ୍କା। ଆମେ 20ଟି ଲେମ୍ବୁରେ ହିସାବ କରିବା। କାହିଁକି? ଏଠାରେ 5 ଓ 4ର ଲସାଗୁ ସମାନ 20। 5ଟି ଲେମ୍ବୁ, 4ଟି ଲେମ୍ବୁ, ତାଙ୍କ ଲସାଗୁ ହେଲା 20। ତେଣୁ ଆମେ 20ଟି ଲେମ୍ବୁରେ ହିସାବ କଲେ ସୁବିଧା ହେବ। ପ୍ରଶ୍ନାନୁସାରେ 4ଟି ଲେମ୍ବୁର ବିକ୍ରୟ ମୂଲ୍ୟ ସମାନ 5ଟି ଲେମ୍ବୁର କ୍ରୟ ମୂଲ୍ୟ, ଅର୍ଥାତ୍ ଏକ୍ସ ଟଙ୍କା। This implies 20ଟି ଲେମ୍ବୁର ବିକ୍ରୟ ମୂଲ୍ୟ, 4ଟି ଲେମ୍ବୁ, ଇଏ ହେଇଗଲା 20ଟି ଲେମ୍ବୁ, ତାହେଲେ ଲେମ୍ବୁ ହେଇଗଲା 5 ଗୁଣ, ବିକ୍ରି ମୂଲ୍ୟ ମଧ୍ୟ 5 ଗୁଣ ହେଇଯିବ। ତାହେଲେ ଏକ୍ସରେ 5 ଗୁଣନ କଲେ 5x, ତାହେଲେ 20ଟି ଲେମ୍ବୁର ବିକ୍ରୟ ମୂଲ୍ୟ 5x ଟଙ୍କା। 20ଟି ଲେମ୍ବୁର କ୍ରୟ ମୂଲ୍ୟ 4x ଟଙ୍କା, 20ଟି ଲେମ୍ବୁର ବିକ୍ରୟ ମୂଲ୍ୟ 5x ଟଙ୍କା। ତାହେଲେ ବିକ୍ରୟ ମୂଲ୍ୟ ଅଧିକ ହେଲା, ତାହେଲେ ତାଙ୍କର ଲାଭ ହେଇଛି। ଅତଏବ ଲାଭ ସମାନ ବିକ୍ରୟ ମୂଲ୍ୟ ମାଇନସ୍ କ୍ରୟ ମୂଲ୍ୟ ସମାନ 5x ଟଙ୍କା ମାଇନସ୍ 4x ଟଙ୍କା ସମାନ ଏକ୍ସ ଟଙ୍କା। ଅତଏବ ଶତକଡ଼ା ଲାଭ, ଲାଭ ବିଭକ୍ତ କ୍ରୟ ମୂଲ୍ୟ ଗୁଣନ 100। ଏଠି ଏକ୍ସ ଟଙ୍କା ଲାଭ ହେଇଛି, କ୍ରୟ ମୂଲ୍ୟ ଅଛି 4x ଟଙ୍କା। 4x ଟଙ୍କା କ୍ରୟ ମୂଲ୍ୟ ବେଳେ ଲାଭ ହେଇଛି x ଟଙ୍କା। ତାହେଲେ x ବିଭକ୍ତ 4x into 100 ସମାନ, ଏଠି x x କଟିଯିବ, 100କୁ 4 ଦ୍ୱାରା ଭାଗ କଲେ 25, ତାହେଲେ ଆନ୍ସର ପଡ଼ିବ 25 ଶତକଡ଼ା। 4 ନମ୍ବର, 4 ଟଙ୍କାରେ 5ଟି କମଳା କିଣି 5 ଟଙ୍କାରେ 4ଟି କମଳା ବିକ୍ରୟ କଲେ ଶତକଡ଼ା କେତେ ଲାଭ ବା କ୍ଷତି ହେବ ନିର୍ଣ୍ଣୟ କର। ଏଠି କମଳା ସଂଖ୍ୟା 5 ରହିଛି,
କମଳା ସଂଖ୍ୟା 4 ମଧ୍ୟ ରହିଛି।
ଏଠି ମଧ୍ୟ ଆମେ 5ଟି କମଳା ଓ 4ଟି କମଳାର ଲସାଗୁ ଆସିବ 20ଟି କମଳା। ତାହେଲେ ସେ 20ଟି କମଳାର ହିସାବ କଲେ ଆମେ ସହଜରେ ହିସାବ କରିପାରିବା। ତାହେଲେ 4 ଟଙ୍କାରେ 5ଟି କମଳା କିଣିଛନ୍ତି, ଲେଖିବା 5ଟି କମଳାର କ୍ରୟ ମୂଲ୍ୟ ସମାନ 4 ଟଙ୍କା। ଅତଏବ 20ଟି କମଳାର କ୍ରୟ ମୂଲ୍ୟ ସମାନ 5ଟି କମଳା, ଇଏ ହେଇଗଲା 20ଟି କମଳା, କମଳା ହେଇଗଲା 4 ଗୁଣ, 5ରେ 4 ଗୁଣିଲେ 20, ତାହେଲେ ଦକ୍ଷିଣ ପାର୍ଶ୍ୱରେ ମଧ୍ୟ 4 ଗୁଣ ହେଇଯିବ। କମଳା 4 ଗୁଣ ହେଲେ ତାଙ୍କର କ୍ରୟ ମୂଲ୍ୟ ମଧ୍ୟ 4 ଗୁଣ ହେଇଯିବ। ତାହେଲେ 20ଟି କମଳାର କ୍ରୟ ମୂଲ୍ୟ କେତେ? 4 ଗୁଣନ 4 ଟଙ୍କା ସମାନ 16 ଟଙ୍କା। ପୁନଶ୍ଚ 5 ଟଙ୍କାରେ 4ଟି କମଳା ସେ ବିକ୍ରୟ କରିଛନ୍ତି, ତାହେଲେ 4ଟି କମଳାର ବିକ୍ରୟ ମୂଲ୍ୟ 5 ଟଙ୍କା। ତାହେଲେ ପୁନଶ୍ଚ 4ଟି କମଳାର ବିକ୍ରି ମୂଲ୍ୟ ସମାନ 5 ଟଙ୍କା। ଏଠି ଯେଉଁ 20ଟି କମଳା ହିସାବ କଲେ, କାହିଁକି 20ଟି କମଳାର ହିସାବ କଲେ? ଆମର ହିସାବ ସୁବିଧା ପାଇଁ। 5 ଓ 4ର ଲସାଗୁ ସମାନ 20, ସେଥିପାଇଁ ଆମେ 20ଟି କମଳାରେ ହିସାବ କଲେ। ଅତଏବ 20ଟି କମଳାର ବିକ୍ରି ମୂଲ୍ୟ, 4ଟି କମଳାର ବିକ୍ରି ମୂଲ୍ୟ 5 ଟଙ୍କା, 20ଟି କମଳାର ବିକ୍ରି ମୂଲ୍ୟ ଅଧିକ ହେବ। 4ଟି କମଳା ହେଇଗଲା 20ଟି କମଳା, ତାହେଲେ କମଳା ହେଇଗଲା 5 ଗୁଣ, 4 ପଞ୍ଚା 20, ତାହେଲେ ବିକ୍ରି ମୂଲ୍ୟ ମଧ୍ୟ 5 ଗୁଣ ହେଇଯିବ। ତେଣୁ 5 ଗୁଣନ 5 ଟଙ୍କା ସମାନ 25 ଟଙ୍କା। 20ଟି କମଳାର କ୍ରୟ ମୂଲ୍ୟ 16 ଟଙ୍କା, 20ଟି କମଳାର ବିକ୍ରି ମୂଲ୍ୟ ବାହାରିଲା 25 ଟଙ୍କା। ତାହେଲେ 20ଟି କମଳାକୁ ଯେତିକି ଟଙ୍କାରେ କିଣିଛନ୍ତି, 20ଟି କମଳାକୁ ତାଠୁ ଅଧିକ ଟଙ୍କାରେ ବିକ୍ରି କରିଛନ୍ତି, ତାହେଲେ ତାଙ୍କର ଲାଭ ହେଇଛି। ଅତଏବ 20ଟି କମଳାରେ ଲାଭ, ଆମେ ଶତକଡ଼ା ଲାଭ ବା ଶତକଡ଼ା କ୍ଷତି କେତେ ହେଉଛି ନିର୍ଣ୍ଣୟ କରୁଛେ। ଏଠି ଆମର 100 ଟଙ୍କା କ୍ରୟ ମୂଲ୍ୟ ବେଳେ କେତେ ଲାଭ ହେଲା ବା 100 ଟଙ୍କା କ୍ରୟ ମୂଲ୍ୟ ବେଳେ କେତେ କ୍ଷତି ହେଲା ହିସାବ କରୁଛେ। ଏଠି ଜିନିଷ ସଂଖ୍ୟାର କିଛି ଗୁରୁତ୍ୱ ନାହିଁ। ଅତଏବ 20ଟି କମଳାରେ ଲାଭ ସମାନ କେତେ? ବିକ୍ରି ମୂଲ୍ୟ ମାଇନସ୍ କ୍ରୟ ମୂଲ୍ୟ। ବିକ୍ରି ମୂଲ୍ୟ ହେଉଛି 25 ଟଙ୍କା ମାଇନସ୍ କ୍ରୟ ମୂଲ୍ୟ ହେଉଛି 16 ଟଙ୍କା ସମାନ 9 ଟଙ୍କା। ଅର୍ଥାତ୍ 16 ଟଙ୍କା କ୍ରୟ ମୂଲ୍ୟ ବେଳେ ଲାଭ 9 ଟଙ୍କା। ଅତଏବ ଶତକଡ଼ା ଲାଭ, ଲାଭ ବିଭକ୍ତ କ୍ରୟ ମୂଲ୍ୟ ଗୁଣନ 100, ତାହେଲେ 9 ବିଭକ୍ତ 16 ଗୁଣନ 100। 16 4 ଦ୍ୱାରା ବିଭାଜ୍ୟ, 100 ମଧ୍ୟ 4 ଦ୍ୱାରା ବିଭାଜ୍ୟ। 16କୁ 4 ଦ୍ୱାରା ଭାଗ କଲେ 4, 100କୁ 4 ଦ୍ୱାରା ଭାଗ କଲେ 25। ତାହେଲେ ଇଏ ହେଇଯିବ 25ରେ 9 ଗୁଣନ କଲେ ଆମର ଆସିବ 225 ବିଭକ୍ତ 4 ସମାନ 225କୁ 4 ଦ୍ୱାରା ଭାଗ କରିବା, 4 ପଞ୍ଚା 20, ବଳିଲା 2, ଓହ୍ଲେଇଲା 5, 25 ହେଲା 424, 1 ବଳିଲା, ତେଣୁ 1 ବିଭକ୍ତ 4, 56 ପୂର୍ଣ୍ଣ 1 ବିଭକ୍ତ 4, ଯେତିକି ହେଲା ସେତିକି ଶତକଡ଼ା। କିମ୍ବା 4 ନମ୍ବରକୁ ଆମେ ସିଧାସଳଖ କେମିତି କରିପାରିବା? 4 ଟଙ୍କାରେ 5ଟି କମଳା କିଣିଛନ୍ତି, 5 ଟଙ୍କାରେ 4ଟି କମଳା ବିକ୍ରି କରିଛନ୍ତି। ତେଣୁ 5ଟି କମଳାର କ୍ରୟ ମୂଲ୍ୟ 4 ଟଙ୍କା, ଗୋଟେ କମଳାର କ୍ରୟ ମୂଲ୍ୟ କେତେ ନିର୍ଣ୍ଣୟ କରିଦେବା। 5 ଟଙ୍କାରେ ସେ 4ଟି କମଳା ବିକ୍ରି କରିଛନ୍ତି, ତାହେଲେ 4ଟି କମଳାର ବିକ୍ରି ମୂଲ୍ୟ 5 ଟଙ୍କା, ସେଥିରୁ ଗୋଟେ କମଳାର ବିକ୍ରି ମୂଲ୍ୟ କେତେ ନିର୍ଣ୍ଣୟ କରିଦେବା। ତାହେଲେ ଗୋଟେ କମଳାର କ୍ରୟ ମୂଲ୍ୟ କେତେ ଜାଣିଲେ, ଗୋଟେ କମଳାର ବିକ୍ରି ମୂଲ୍ୟ କେତେ ଜାଣିଲେ, ତାହେଲେ ସେଥିରୁ ଆମେ ଜାଣିପାରିବା ତାଙ୍କର ଲାଭ ହେଇଛି ନା କ୍ଷତି ହେଇଛି। ସେଇ ଅନୁସାରେ ଆମେ ପାଠ କରିପାରିବା। 5ଟି କମଳାର କ୍ରୟ ମୂଲ୍ୟ ସମାନ 4 ଟଙ୍କା, ଅତଏବ 1ଟି କମଳାର କ୍ରୟ ମୂଲ୍ୟ ସମାନ 5ଟି କମଳାର କ୍ରୟ ମୂଲ୍ୟ ଯେତିକି, ଗୋଟେ କମଳାର କ୍ରୟ ମୂଲ୍ୟ କମିଯିବ। 5ଟି କମଳା ହେଇଗଲା ଗୋଟିଏ କମଳା, ତାମାନେ କମଳା ହେଇଗଲା 5 ଭାଗ, ତାହେଲେ କ୍ରୟ ମୂଲ୍ୟ ମଧ୍ୟ 5 ଭାଗ ହେଇଯିବ।
ତାହେଲେ ଇଏ ହେଲା 4 ବିଭକ୍ତ 5 ଟଙ୍କା। ଏଇଟା ଗୋଟେ ପ୍ରକୃତ ଭଗ୍ନ ସଂଖ୍ୟା 4 ବିଭକ୍ତ 5, ତାମାନେ ଇଏ 1 ଟଙ୍କାରୁ କମ୍ ରହିଛି। ପୁଣି ପ୍ରଶ୍ନରେ ଦେଇଛି 5 ଟଙ୍କାରେ 4ଟି କମଳା ସେ ବିକ୍ରି କରିଛନ୍ତି। 4ଟି କମଳାର ବିକ୍ରି ମୂଲ୍ୟ ସମାନ 5 ଟଙ୍କା। ଅତଏବ 1ଟି କମଳାର ବିକ୍ରି ମୂଲ୍ୟ ସମାନ 4ଟି କମଳାର ବିକ୍ରି ମୂଲ୍ୟ ଯେତିକି, ଗୋଟେ କମଳାର ବିକ୍ରି ମୂଲ୍ୟ ସେତିକି ହେବନି, କମିଯିବ। 4ଟି କମଳା ହେଇଗଲା ଗୋଟେ କମଳା, ତାହେଲେ କମଳା 4 ଭାଗ ହେଲା, ବିକ୍ରି ମୂଲ୍ୟ ମଧ୍ୟ 4 ଭାଗ ହେଇଯିବ। ତାହେଲେ 5 ବିଭକ୍ତ 4 ଟଙ୍କା। 5 ବିଭକ୍ତ 4 ଗୋଟେ ଅପ୍ରକୃତ ଭଗ୍ନ ସଂଖ୍ୟା, ଏହାର ମୂଲ୍ୟ 1 ଠାରୁ ଅଧିକ ରହୁଛି। କେତେ ରହୁଛି? 4 କେ 4, 5 4 ଗଲେ 1, 1 ବଳିଲା, ତାହେଲେ 1.1 ବିଭକ୍ତ 4 ଟଙ୍କା, ତାହେଲେ 1 ଟଙ୍କାରୁ ଅଧିକ ରହିଛି। ତାହେଲେ ଏଥିରୁ ଆମେ ଜାଣିପାରିଲେ ସେ ଅଧିକ ଟଙ୍କାରେ ବିକ୍ରି କରିଛନ୍ତି। ଗୋଟେ କମଳାର କ୍ରୟ ମୂଲ୍ୟ ଯେତିକି, ତାର ବିକ୍ରି ମୂଲ୍ୟ ଅଧିକ ରହିଛି, ତେଣୁ ତାଙ୍କର ଲାଭ ହୋଇଛି। ଅତଏବ ଲାଭ ସମାନ ବିକ୍ରି ମୂଲ୍ୟ ମାଇନସ୍ କ୍ରୟ ମୂଲ୍ୟ ସମାନ 5 ବିଭକ୍ତ 4 ଟଙ୍କା ମାଇନସ୍ 4 ବିଭକ୍ତ 5 ଟଙ୍କା ସମାନ ଲସାଗୁ ନେବା। 4 5 ଲସାଗୁ ହେଉଛି 20, 4 ଥିଲା 20 ହେଲା, 5 ଗୁଣନ ହେଇଛି, ଲବରେ 5 ଗୁଣିଆ 5 ପଞ୍ଚା 25 ମାଇନସ୍ 5 ଥିଲା ହର, ଲସାଗୁ ହେଇଛି 20, ତାହେଲେ 4 ଗୁଣନ ହେଇଛି, ଏଠି 4 ଗୁଣିଆ 4 ଚଉ 16 ସମାନ 9 ବିଭକ୍ତ 20 ଟଙ୍କା। ଅତଏବ ଶତକଡ଼ା ଲାଭ ସମାନ ଲାଭ ବିଭକ୍ତ କ୍ରୟ ମୂଲ୍ୟ ଗୁଣନ 100 ସମାନ ଲାଭ ହେଉଛି 9 ବିଭକ୍ତ 20 ବିଭକ୍ତ କ୍ରୟ ମୂଲ୍ୟ କେତେ? ଗୋଟେ କମଳାର କ୍ରୟ ମୂଲ୍ୟ 4 ବିଭକ୍ତ 5, ତେଣୁ କ୍ରୟ ମୂଲ୍ୟ ହେଲା 4 ବିଭକ୍ତ 5 ଗୁଣନ 100। 9 ବିଭକ୍ତ 20, 9 ବିଭକ୍ତ 20କୁ 4 ବିଭକ୍ତ 5 ଦ୍ୱାରା ଭାଗ କରିବା ଯାହା, 4 ବିଭକ୍ତ 5ର ଗୁଣନାତ୍ମକ ବିଲୋମୀ 5 ବିଭକ୍ତ 4 ସହିତ ଗୁଣନ କରିବା ସେଇଆ, ଗୁଣନ 100। ଏ ଗୋଟେ ଶୂନ ଗୋଟେ ଶୂନ କଟିଲା, ଏ 2 କେ 2, ଏ 2 ପଞ୍ଚା 10, ତାହେଲେ ଇଏ ହେଇଗଲା କେତେ? 5 ପଞ୍ଚା 25, 25 ନୁହେଁ 225 ବିଭକ୍ତ 4 ସମାନ ଏ ସେଇ ହେଇଯିବ 56.1 ବିଭକ୍ତ 4। ତାହେଲେ ଏତିକି ଶତକଡ଼ା।